ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପୌରନିର୍ବାଚନ ପାଇଁ ଜିନ୍ଦାବାଦ ଧ୍ୱନୀରେ କମ୍ପୁଛି ପୌରାଞ୍ଚଳ। ବିଜେଡି, ବିଜେପି ଆଦି ବିଭିନ୍ନ ଦଳ ମଧ୍ୟରେ ଚାଲିଛି ପ୍ରଚାର। ଚୌଦ୍ୱାର ପୌରପାଳିକାର 19ଟି ୱାର୍ଡରେ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି ଚୌଦ୍ୱାର ପୌରପାଳିକା ଚେୟାରମ୍ୟାନ ପ୍ରାର୍ଥିନୀ ସାମ୍ବାଦିକ ସୁଶ୍ରୀ ସୁନିତା ମହାପାତ୍ର। ଚେୟାରମ୍ୟାନ ପ୍ରାର୍ଥୀ ପାଇଁ ପୌର ଅଞ୍ଚଳର ବିଭିନ୍ନ ୱାର୍ଡରେ ବୁଲି ପ୍ରତିଦିନ ତାଙ୍କର ନିର୍ବାଚନ ପ୍ରଚାର ଜାରି ରଖିଛନ୍ତି। ସାମ୍ବାଦିକତାରେ ରହି ଚୌଦ୍ୱାରର ବିଭିନ୍ନ ଅଞ୍ଚଳର ଖବର ପ୍ରଚାର କରୁଥିବା ବେଳେ ଚୌଦ୍ୱାରର ବିଭିନ୍ନ ସମସ୍ୟା ଦେଖି ଆସୁଥିଲେ। ଚୌଦ୍ୱାର ମଧ୍ୟ ଦେଇ ଯାଉଥିବା 55 ନମ୍ବର ଜାତୀୟ ରାଜପଥର 5 କିଲୋମିଟର ରାସ୍ତା ମରଣଯନ୍ତା ପାଲଟିଯାଇଛି। ମୁଖ୍ୟ ରାସ୍ତାଟି ଖରାପ ହୋଇଯାଇଥିବାରୁ ଏହାର କୁପ୍ରଭାବ ଚୌଦ୍ୱାରବାସୀଙ୍କ ଉପରେ ପଡୁଛି। ରାସ୍ତାର ଦୁର୍ଦ୍ଦଶା ପାଇଁ ଘରୁ ବାହାରିବାକୁ ଡରୁଛନ୍ତି ସାଧାରଣ ଲୋକ। ରାସ୍ତାର ଦୁର୍ଘଟଣା 10 ଜଣଙ୍କର ପ୍ରାଣ ହରାଇ ଯାଇଥିବା ବେଳେ ଶହ ଶହ ଲୋକ ଆହତ ହୋଇଛନ୍ତି, ଯାହା ପାଇଁ ଅନ୍ୟ ଅଞ୍ଚଳର ଲୋକେ ଚୌଦ୍ୱାରରୁ ଆସିବାକୁ ମଧ୍ୟ ଡରୁଛନ୍ତି। ବ୍ୟବସାୟୀମାନଙ୍କର ବ୍ୟବସାୟ ଏକ ପ୍ରକାର ବନ୍ଦ ହୋଇଯାଇଛି। ଖରାଦିନେ ଧୂଳି ଝଡ଼ ଓ ବର୍ଷା ହେଲେ ରାସ୍ତାରେ ଛୋଟ ବଡ଼ ପୋଖରୀର ଭ୍ରମ ସୃଷ୍ଟି ହେଉଛି। ଦ୍ୱିତୀୟତଃ ଓଟିଏମ୍, ଟିପିଏମ୍, ଲିବ୍ରା ଭଳି ଅନେକ ଶିଳ୍ପ ବନ୍ଦ ପଡ଼ିବାରୁ ଏଠାରେ ବେକାରୀ ସମସ୍ୟା ଉତ୍କଟ ହୋଇଛି। ପରିବାରରେ ପେଟ ଭୋକ ମେଣ୍ଟାଇବା ପାଇଁ ବୋତି ଖଟିବାକୁ ଅନ୍ୟ ସହରକୁ ଯାଉଛନ୍ତି। ବିଭିନ୍ନ ସମସ୍ୟାରେ ଜର୍ଜରିତ ଚୌଦ୍ୱାରବାସୀ, ଯାହାର ସମାଧାନ ପାଇଁ ଚୌଦ୍ୱାର ପୌର ନଗରପାଳ ପ୍ରାର୍ଥିନୀ ହୋଇଥିବା ବେଳେ ସାମ୍ବାଦିକତାରୁ ରାଜନୀତିକୁ ପାଦ ଦେଇଛନ୍ତି ସାମ୍ବାଦିକା ସୁଶ୍ରୀ ସୁନିତା ମହାପାତ୍ର। ତାଙ୍କର ନିର୍ବାଚନ ଚିହ୍ନ ମାଠିଆ ଚିହ୍ନର ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଚୌଦ୍ୱାରବାସୀଙ୍କୁ ଅନୁରୋଧ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ।
ମୁଁ ସୁଶ୍ରୀ ସୁନିତା ମହାପାତ୍ର ଚେୟାରମ୍ୟାନ୍ ପ୍ରାର୍ଥୀ ରୂପେ ଷ୍ଟାଣ୍ଡ କରିଛି। ମୁଁ ଯେହେତୁ ସାମ୍ବାଦିକ, ଜିରୋ ଗ୍ରାଉଣ୍ଡରୁ ସବୁ ପ୍ରକାର ମାନେ ଅସୁବିଧା ମୁଁ ଦେଖିବାକୁ ପାଉଛି। ଖାସ୍ କରି ଏଠିକା ଲୋକମାନେ ଯେହେତୁ ଭତ୍ତା କାର୍ଡ଼ ଫାର୍ଡ଼ ବି ତାଙ୍କୁ ମିଳିନାହିଁ ଏପର୍ଯ୍ୟନ୍ତ, ମାନେ ଘର ବି ଗୋଟେ ଖଣ୍ଡେ ଖଣ୍ଡେ ବି ହେଇନି ଏଠିକା ଲୋକମାନଙ୍କ। ମୁଁ ବିଭିନ୍ନ ଏଠି ତ ବିଭିନ୍ନ ସମସ୍ୟା ଅଛି କହିବାକୁ ଗଲେ। ଏ ବିଭିନ୍ନ ସମସ୍ୟା ମଧ୍ୟରୁ ରାସ୍ତାଘାଟ ସମସ୍ୟା ମଧ୍ୟ ମେନ୍ କରି ଅଛି ଏଠି। ମୋ ଉପରେ ଯଦି ଆଶା ଭରସା ରଖି ମୋ ଉପରେ ଯଦି ଆଶୀର୍ବାଦ ସେମାନଙ୍କର ରହିଲା, ମୁଁ ବିଜୟ ଲାଭ କଲେ ସେମାନଙ୍କୁ ଯଥା ସମ୍ଭବ ସାହାଯ୍ୟ କରିବାକୁ ଚେଷ୍ଟା କରିବି। ମେନ୍ କରି ଚୌଦ୍ୱାରବାସୀଙ୍କ ପାଇଁ ମୋର ଏତିକି ବାର୍ତ୍ତା ରହିବ, ସେମାନଙ୍କର ଆଶୀର୍ବାଦ ହେଉଛି ମୋର ଶକ୍ତି। ସେମାନେ ଯଦି ଆଶୀର୍ବାଦ କରନ୍ତି, ମୋତେ ଯଦି ବିଜୟ ଲାଭ କରାନ୍ତି, ତାଙ୍କ ସମସ୍ୟାରେ ମୁଁ ଠିଆ ହେବି।